Hi guys, welcome to Study Trick YouTube channel. Friends, today we discuss about fundamental class of mirror image. Friends, mirror image ର fundamental class ସହିତ ଆମେ ଆଜି ତାର କିଛି କନସେପ୍ଟ ଏବଂ କିଛି ପ୍ରଶ୍ନ ବିଷୟରେ ଆଲୋଚନା କରିବା ଯେ how it solve, how many types of mirror image, mirror image କେତେ ପ୍ରକାର ଏବଂ ଏହା ଏକ୍ଜାମରେ ଆସିଲେ କିପରି ସମାଧାନ କରିବା। ତ ଆସନ୍ତୁ ଡେରି ନକରି ଆରମ୍ଭ କରିବା ମିରର ଇମେଜ। ଦେଖ, ମୁଁ ନେଇଛି ମିରର ଇମେଜ। ନା ମିରର ଇମେଜ କଣ? ମିରର ଇମେଜ କହିଲେ କଣ ନା ଯେତେବେଳେ ଆମେ କୌଣସି ଫିଗର ବା ବସ୍ତୁକୁ ଆଇନା ସମ୍ମୁଖରେ ରଖୁଛେ, ଆଇନା ମଧ୍ୟରେ ଯୋଉ ଛବି ଦେଖାଯାଏ ବା ଯୋଉ ପିକ୍ଚର ଇମେଜ ଦେଖାଯାଏ, ତାହାକୁ ଆମେ ମିରର ଇମେଜ କହିଥାଉ। How many types of mirror image? ନା there are two types of mirror image. First type 1 ରେ କଣ ଆସିବ ନା letter or number of image. ଦେଖ, ଟାଇପ 1 ଆସିଲା letter or number of image. ଏଇ ଟାଇପ 1 ର ଯୋଉ ଲେଟର ହଉଛି ଆମର ଇଂରାଜୀରେ ଦି ପ୍ରକାର, ଗୋଟେ କ୍ୟାପିଟାଲ ଲେଟର ଆଉ ଗୋଟେ ସ୍ମଲ ଲେଟର। ତାହେଲେ କ୍ୟାପିଟାଲ ଲେଟର ର କେଉଁ ଅକ୍ଷର ଗୁଡ଼ିକ ବା କେଉଁ ଲେଟର ଗୁଡ଼ିକ ମିରର ଇମେଜ ରେ ଇଣ୍ଟରଚେଞ୍ଜ ହେଉଛି ବା କେଉଁ ଗୁଡ଼ିକର ଚେଞ୍ଜ ହେଉନି, ପରିବର୍ତ୍ତନ ହେଉନି, ତାହା ଏଠାରେ ମୁଁ ତୁମମାନଙ୍କୁ କହିବି। ଦେଖ, ମୁଁ ଏଠାରେ ଗୋଟେ ପିକ୍ଚର ନେଇଛି। ଏଇ ପିକ୍ଚରରେ କ୍ୟାପିଟାଲ ଲେଟରରେ କଣ ନା A I H M O T U V W X Y, ଏଇ 11ଟି ଲେଟରର କୌଣସି ପରିବର୍ତ୍ତନ ହୁଏ ନାହିଁ ଏବଂ ଅନ୍ୟ ଯୋଉ 15ଟି ଲେଟର ରହିଲା, ଏଇ 11ଟିକୁ ଛାଡ଼ିଦେଲା ପରେ ସେଗୁଡ଼ିକର କଣ ହୁଏ? ମିରର ଇମେଜରେ ପରିବର୍ତ୍ତନ ହୁଏ। କଣ ପରିବର୍ତ୍ତନ ମୁଁ ପରେ କହିବି। ତାପରେ ସ୍ମଲ ଲେଟର ଦେଖ, ସ୍ମଲ ଲେଟରରେ କଣ ହବ ନା I L O V W X, ଏଇ 6ଟି ଲେଟରର କୌଣସି ପରିବର୍ତ୍ତନ ହେବ ନାହିଁ। ବାକି ଯୋଉ 20ଟି ଲେଟର ହେଲା ଏହା ପରିବର୍ତ୍ତନ ହେବ। ତାପରେ ଦେଖ ତଳେ ନମ୍ବର ଇମେଜ। ନମ୍ବର ଇମେଜରେ କଣ ଆସିବ ନା ଯେତେବେଳେ ନମ୍ବରକୁ ଆମେ ମିରର ଆଗରେ ରଖିବା ସେତେବେଳେ କେବଳ 0 ଆଉ 8, ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। 0 8 ଛାଡ଼ିଦେଲା ପରେ ଆଉ ଯାହା ଡିଜିଟ ରହିଲା ତାର ପରିବର୍ତ୍ତନ ହେବ। ଏବେ ଦେଖ, ତାପରେ ଟାଇପ 2 ରେ କଣ ଆସିବ ନା ଟାଇପ 2 ରେ ଆସିବ ଜିଓମେଟ୍ରିକାଲ ଇମେଜ। ଜିଓମେଟ୍ରିକାଲ ମାନେ କଣ? ଦେଖିଥିବେ ଛୋଟବେଳେ ପିଲାମାନେ ବୃତ୍ତି ପରୀକ୍ଷା ଦେଲା ବେଳେ ତାଙ୍କର ସବୁ ଛବି ଆସେ, ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ଦେଇଥିବ କିମ୍ବା କୌଣସି ଛବି ଚିତ୍ର ଦେଇଥିବ କିମ୍ବା ଫିଗର କୌଣସି ତ୍ରିଭୁଜ, ଟ୍ରାଙ୍ଗଲ ଏଗୁଡ଼ା ଦେଇଥିବ, ତା ଭିତରେ ଡିଫରେନ୍ସ ଦେଇଥିବ କିମ୍ବା ସିମିଲାରିଟି ଦେଇଥିବ ବାହାର କରିବା ପାଇଁ। ଇଏ ଥିଲା କଣ ନା how many types of mirror image. ଏବେ ଆମେ ଆଲୋଚନା କରିବା କଣ ନା ମିରର ଇମେଜର କନସେପ୍ଟ। ଦେଖ, କନସେପ୍ଟ କଣ ନା କନସେପ୍ଟ ହେଲା LHS RHS। LHS କଣ? LHS କଣ? RHS କଣ? ମନେ ରଖ, LHS କହିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ, RHS କହିଲେ ରାଇଟ ହ୍ୟାଣ୍ଡ ସାଇଡ। ଅର୍ଥାତ କଣ ନା ଯେତେବେଳେ ମିରର ଆଗରେ ଆମେ କଣ, ଯେବେ ଆମେ ମିରର ଆଗରେ ନିଜେ ଠିଆ ହଉଛୁ ସେତେବେଳେ କଣ ହଉଛି ନା ଆମର ଲେଫ୍ଟ ହ୍ୟାଣ୍ଡଟା ରାଇଟ ହ୍ୟାଣ୍ଡ ଦେଖାଯାଉଛି ଏବଂ ରାଇଟ ହ୍ୟାଣ୍ଡଟା ଲେଫ୍ଟ ହ୍ୟାଣ୍ଡ ହେଇକି ଦେଖାଯାଉଛି। ଅର୍ଥାତ ଲେଫ୍ଟଟା ରାଇଟ ହେଇଯିବ, ରାଇଟଟା ଲେଫ୍ଟ ହେଇଯିବ। ସେଇଭଳି ମନେକର ସପୋଜ ମୁଁ ଏଠି ମିରର ଆଗରେ ଏ ରଖିବି, ଏଇ ଏଟା କଣ ହବ ନା ମୁଁ ତମକୁ ପ୍ରଥମରୁ କହିଛି କ୍ୟାପିଟାଲ ଲେଟର କୌଣସି ପରିବର୍ତ୍ତନ ହବ ନାହିଁ, ସେଇ ଏ ହିଁ, ଏଇ ଏ ହିଁ ରହିବ। ମନେକର ଯଦି ମୁଁ ସି ରଖିବି, କ୍ୟାପିଟାଲ ଲେଟର ସି, ତାହେଲେ ସି ଟା ପରିବର୍ତ୍ତନ ହବ, ତାହେଲେ ଏଇଟା କଣ ହେଇଯିବ ନା ଏଇଭଳି ହେଇଯିବ। ତାମାନେ ଲେଫ୍ଟଟା ରାଇଟ, ରାଇଟଟା ଲେଫ୍ଟ ହେଇଯିବ। ଅର୍ଥାତ ଡାହାଣଟା ବାମ, ବାମଟା ଡାହାଣ, ଏଇଭଳି ମିରର ଇମେଜଟା ମିରରରେ ଆସିଥାଏ। ଏଇଟା ହେଲା ତାର କନସେପ୍ଟ। ଏବେ ଆସ ଆମେ ମିରର ଇମେଜର କିଛି କୋଶ୍ଚିନ୍, କିଛି ମିରର ଇମେଜର କିଛି ପ୍ରଶ୍ନ ଏଠାରେ ଆଲୋଚନା କରିବା। ଦେଖ, ଗୋଟେ କୋଶ୍ଚିନ୍ ନେଲି, ଆନୁ ଗୋଟେ ୱାର୍ଡ। ଦେଖ, ଏଟାକୁ ଯଦି ଆମେ ମିରର ସମ୍ମୁଖରେ ରଖିବା ତାହେଲେ ଏହାର ମିରର ଇମେଜଟା କଣ ଆସିବ? ଦେଖ, ମୁଁ ମିରର ଇମେଜ ପ୍ରଥମରୁ ଫଣ୍ଡାମେଣ୍ଟାଲ କନସେପ୍ଟରେ କହିଛି। କନସେପ୍ଟ କଣ ନା ରାଇଟ ହ୍ୟାଣ୍ଡ ସାଇଡଟା left hand side, left hand ସାଇଡଟା right hand side ଆସିବ। ଅର୍ଥାତ ରାଇଟଟା ଲେଫ୍ଟ ଆସିବ। You capital letter you ର କୌଣସି ପରିବର୍ତ୍ତନ ହେବ ନାହିଁ। ମୁଁ ଏଠି ପିକ୍ଚରଟା ନେଇଛି, ୟୁ ୟୁ ରହିବ। ଏନ୍ ର ପରିବର୍ତ୍ତନ ହେବ କଣ ଏଇଭଳି ଆସିବ ଏବଂ ଏଟା କ୍ୟାପିଟାଲ ଲେଟର ଏ ର କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖ, ଦ୍ୱିତୀୟ ପ୍ରଶ୍ନ, ମନେକର ନେଲି ନିର୍ମଳା।
ଏଇ ୱାର୍ଡକୁ ଯଦି ଆମେ ମିରର ଆଗରେ ରଖିବା, ତାହେଲେ କ'ଣ ହବ? ଦେଖ ନା, ରାଇଟଟା ଲେଫ୍ଟ, ଲେଫ୍ଟଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିବ। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିଲେ ତାହେଲେ ଏ ର କୌଣସି ପରିବର୍ତ୍ତନ ହେବ ନାହିଁ, କ୍ୟାପିଟାଲ ଏ କ୍ୟାପିଟାଲ ଏ ରହିବ। ଏଲ କ'ଣ ହବ ନା, ଏଇଟା ଏପଟକୁ ରହିଛି, ଏଇଟା ଲେଫ୍ଟକୁ ହେଇଯିବ। ଏ ଏ ଏ ରହିବ, ଏ ର କୌଣସି ପରିବର୍ତ୍ତନ ହେବ ନାହିଁ। ଏମ୍ ଟା ମଧ୍ୟ ଏମ୍ ଭଳି ରହିବ, ଏମ୍ ର କୌଣସି ପରିବର୍ତ୍ତନ ହେବ ନାହିଁ କ୍ୟାପିଟାଲ ଏମ୍ ରେ। ଆର୍ ଟା କ'ଣ ହେଇଯିବ? ଏଇଭଳି ହେବ। I ର ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଏନ୍ ଏଇଭଳି ୱାର୍ଡ ଆସିବ। ଅର୍ଥାତ୍ ନିର୍ମଳା ଏଇ ୱାର୍ଡର ମିରର ଇମେଜ କ'ଣ ହବ ନା, ଏ ଏଲ୍ ଟା ଏପଟକୁ ପରିବର୍ତ୍ତନ ହେବ, ଏମ୍ ଏମ୍ କୌଣସି ପରିବର୍ତ୍ତନ, ଆର୍ ଟା ଏଇଭଳି ହେବ, I N ଟା ମଧ୍ୟ ଏଇଭଳି ଆସିବ। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ନେଉଛି। ମନେକର ମୁଁ ଗୋଟେ ନମ୍ବର ନେଉଛି, ସପୋଜ 108। ୟାକୁ ଯଦି ଆମେ ମିରର ଆଗରେ ରଖିବା, ତାହେଲେ ଏଇ 108 ଯଦି ଆମେ ମିରର ଆଗରେ ରଖିବା, ତାହେଲେ ଏହାର ମିରର ଇମେଜ କ'ଣ ଆସିବ ନା, ରାଇଟଟା ଲେଫ୍ଟ ହେଇକି ଆସିବ ନା, ଇଂରାଜୀ 8ର କୌଣସି ପରିବର୍ତ୍ତନ ହେବ ନାହିଁ, ଜିରୋର ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ, କେବଳ ଯୋଉ ଏକ ଏଇଭଳି ଏକ ହେଇଥାଏ, ଏଇଟା କ'ଣ ହେଇଯିବ? ଏଇଭଳି ହେଇଯିବ। ଅର୍ଥାତ୍ 80 ଏଇଟା ପରିବର୍ତ୍ତନ ହେବ। ଦେଖ, ମନେକର ମୁଁ ଆଉ ଗୋଟେ ନମ୍ବର ନେଲି, ହେଲା ଯଦି ଏଟାକୁ ଆମେ ମିରର ଇମେଜରେ ବାହାର କରିବା, ଆନ୍ସର କ'ଣ ହବ ନା, ରାଇଟଟା ଲେଫ୍ଟ ସାଇଡ୍ ଆସିବ। ତାହେଲେ ଏଟା ଥ୍ରୀଟା ଏପଟକୁ ହେଇଯିବ, କ'ଣ ହେଇଯିବ? ଆର ପଟକୁ ହେଇଯିବ। ଟୁଟା କ'ଣ ହେଇଯିବ ନା, ଟୁଟା ଏପଟକୁ ମୁହଁ ରହିଛି, ସେପଟକୁ ପରିବର୍ତ୍ତନ ହେଇଯିବ। ଦେଖ, ୱାନ୍ଟା ଏଇଭଳି ଆସିବ। ତାହେଲେ ଏ ଥିଲା କ'ଣ ନା ଲେଟର ଏବଂ ନମ୍ବରର ମିରର ଇମେଜ। ଏବେ ଆମେ କିଛି ଜିଓମେଟ୍ରିକାଲ ମିରର ଇମେଜ ବିଷୟରେ ଆଲୋଚନା କରିବା। ଦେଖ, ସପୋଜ ମୁଁ ଏଠି ଗୋଟେ ଏଇଭଳି ଚିତ୍ରଟିଏ ନେଲି, ଏହା ଆଗରେ ମିରରଟା ରଖିବା। ଦେଖ, ଏଟା ସମ୍ମୁଖରେ ତାର ମିରର ଅଛି। ସମ୍ମୁଖରେ ରହିଲେ କ'ଣ ହବ ନା, ଏଇ ଯୋଉ ତୀର ଚିହ୍ନ ରାଇଟ ସାଇଡ୍ ଅଛି, ଏଟା ଲେଫ୍ଟ ସାଇଡ୍ ହେଇଯିବ। ଉପର ଗାରଟି ଏମିତି ସିଧାକୁ ସିଧା ରହିବ, ତୀର ଚିହ୍ନ ରାଇଟ ସାଇଡଟା କ'ଣ ହେଇଯିବ? ଏଟା ଲେଫ୍ଟ ସାଇଡ୍ ହେଇଯିବ। ତାହେଲେ ଏହାର ଏଇଭଳି କ'ଣ ଆସିବ? ଏଇ ମିରର ଇମେଜ ଆସିବ। ଦେଖ, ଆଉ ଗୋଟେ ପ୍ରଶ୍ନ ନେଇ ଆଲୋଚନା କରିବା। ମନେକର ଯଦି ଆମେ ସମ୍ମୁଖରେ ମିରର ରଖିବା, ଦେଖ, ଯଦି ଆମେ ଆଜି ସମ୍ମୁଖରେ ମିରର ରଖିବା, ତାହେଲେ ଆର ଚିତ୍ରଟା କଣ ଆସିବ? ଦେଖ, ସବୁ ଯାଇକି ଏ ଯୋଉ ତୀରର କୋଣ ଗୁଡା ସବୁ ଡାହାଣକୁ ହେଇଛି, ମିରର ସାମ୍ନାରେ ରହିଲେ କଣ ହେଇଯିବ ନା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଇଯିବ। ଏଇଭଳି ଚିତ୍ରଟିଏ ଆସିବ। ତେବେ ମୁଁ ଏଠାରେ ତୁମକୁ କିଛି ପ୍ରଶ୍ନ ତଳେ ଦଉଛି, ଏ ପ୍ରଶ୍ନ ଗୁଡ଼ିକୁ ସମାଧାନ କରି ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଆନ୍ସର ଜଣାଇବ। ତେବେ ଏକ୍ଜାମରେ ଯାହା ଆସିବ, ଆମେ concept left to right, right to left, ଏଇ କନସେପ୍ଟକୁ ୟୁଜ କରି ମିରର ଇମେଜର ସମସ୍ତ ପ୍ରଶ୍ନର ସମାଧାନ କରିପାରିବା। ଆଉ ଗୋଟେ ଧ୍ୟାନ ଦେବ, ଦେଖ ଏଠି କଣ ରହୁଛି ନା, ମିରରଟା ସାମ୍ନାରେ ରହୁଛି ବା ଫ୍ରଣ୍ଟରେ ରହୁଛି। ବେଳେ ବେଳେ ମିରରଟା ସାଇଡ ଟପରେ ଥିବ କିମ୍ବା ବଟମରେ ଥିବ କିମ୍ବା ବ୍ୟାକ୍ ସାଇଡରେ ଥିବ। ସେଇ ଅନୁସାରେ କଣ ହବ ନା, ମିରର ଇମେଜର ଆନ୍ସରଟି ପରିବର୍ତ୍ତନ ହେବ।